ସମସ୍ତ ଚାଷୀମାନେ ମୋର ନମସ୍କାର। ଘାସ ହେଉଛି ଆମର ଧାନର ଗୋଟେ ମୁଖ୍ୟ ସମସ୍ୟା। ଘାସ ଅଧିକ ହେଲେ ସାଧାରଣତଃ ଧାନ ଗଛର ଅଭିବୃଦ୍ଧି ଠିକ୍ ଭାବରେ ହୋଇନଥାଏ। ତା ସହିତ ଅମଳ 10ରୁ 15 ଭାଗ କମିଥାଏ। ଆଉ ରୁଆ ଧାନ ଅପେକ୍ଷା ବୁଣା ଧାନରେ ଘାସ ସମସ୍ୟା ବେଶୀ। ଏଣୁ ଆମେ ଯଦି ବୁଣା ଧାନ କରୁଛେ, ତାହେଲେ ଘାସ ପରିଚାଳନା ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ସେଥିପାଇଁ ବୁଣା ଧାନ ଯଦି କରୁଛେ, ତାହେଲେ ଆମେ ପ୍ରଥମେ ଗଭୀର ଖରାଟିଆ ଚାଷ କରିବା। ତାପରେ ଦୁଇଥର ଭଲ ଭାବରେ ଚାଷ କରିବା ବୁଣିବା ପୂର୍ବରୁ। ତାହେଲେ ଯେଉଁ ଘାସ ଅଛି, ସେଗୁଡ଼ା ମାଟିରେ ମିଶିଯିବ। ତାପରେ ଧାନ ବୁଣିବାର 2-3 ଭିତରେ ଆମେ ଘାସ ମରା ବିଷ ପ୍ରୟୋଗ କରିବା। ଧାନ ବୁଣିବାର 2-3 ଭିତରେ ପେଣ୍ଡିମିଥାଲିନ୍ କିମ୍ବା ପେଣ୍ଡିମିଥାଲିନ୍ ପ୍ଲସ୍ ପାଇରୋଜୋସଲଫୁରନ୍ ନାମକ ଘାସ ମରା ବିଷ ଆସୁଛି, ଯାହାକୁ ଆମେ 15 ଲିଟର ପାଣିରେ 60 ml ମିଶାଇ ସିଞ୍ଚନ କରିବା। ତାହେଲେ ଆଉ ଘାସ ବିଶେଷ ଉଠିବ ନାହିଁ। ମାତ୍ର ମାଟିରେ ବତର ଥିଲେ ହିଁ ଏହି ଘାସ ମରା ବିଷ କାମ କରିବ, ନଚେତ୍ କାମ କରିବ ନାହିଁ। ସେହିପରି ଆମେ ବୁଣିବାର 15-20 ଦିନ ପରେ ମଧ୍ୟ କିଛି କିଛି ଘାସ ଉଠେ। ତାକୁ ଦମନ କରିବା ପାଇଁ ଆମର ଯେଉଁ ଘାସ ମରା ବିଷ ଯେଉଁ ଅଛି, ଇଥକ୍ସି ସଲଫୁରନ୍ ପ୍ଲସ୍ ଟ୍ରାୟଫାମନ୍, ଏଇଟା ଆମେ 15 ଲିଟର ପାଣିରେ 5 ଗ୍ରାମ ମିଶାଇବା, କିମ୍ବା ଫେନ୍ ପ୍ରକ୍ସିପି ଇଥାଇଲ୍, ଏଇଟା ଆମେ 15 ଲିଟର ପାଣିରେ 20 ml, କିମ୍ବା ବିସ୍ ପାଇରୁଭିକ୍ ସୋଡ଼ିୟମ୍ 15 ଲିଟର ପାଣିରେ 10 ml ମିଶାଇ ସିଞ୍ଚନ କରିବା। ତାହେଲେ ଯେଉଁ ଘାସ ଗୁଡ଼ା ଉଠିଛି, ସେଗୁଡ଼ା ଆମର ମରିଯିବ। ତାପରେ ଆମର ଯଦି ଧାନ ଗଛ ଯେତେବେଳେ 35-40 ଦିନ ହେଇଯାଉଛି, ଯେଉଁ ଦୁଇ ବୀଜ ପତ୍ରୀ ଘାସ ଗୁଡ଼ା ଅଛି, ତାକୁ ଆମେ ଦମନ କରିବା ପାଇଁ 2,4-D sodium ନାମକ ଗୋଟେ ଗୁଣ୍ଡ ଘାସ ମରା ଔଷଧ ଅଛି। ତାକୁ ଆମେ 15 ଲିଟର ପାଣିରେ 30 ଗ୍ରାମ ମିଶାଇକି ସିଞ୍ଚନ କଲେ ଏଇଟା ଆମର ଘାସ ଯେଉଁ ଉଠିଥିବ ଦୁଇ ବୀଜ ପତ୍ରୀ, ସେଗୁଡ଼ିକ ନିୟନ୍ତ୍ରଣ ହୋଇପାରିବ। ବୁଣା ଧାନ ଭଳି ରୁଆ ଧାନରେ ମଧ୍ୟ ଆମର ଘାସ ସମସ୍ୟା ବହୁତ ହୋଇଥାଏ। ଏଣୁ ଆମେ ଯଦି ରୁଆ ଧାନ କରୁଛେ, ତାହେଲେ ଆମକୁ ଘାସ ପରିଚାଳନା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଆମେ ଧାନ ରୋଇବାର 2-3 ଦିନ, 2ରୁ 3 ଦିନ ମଧ୍ୟରେ ପ୍ରିଟିଲାକ୍ଲୋର ନାମକ ଘାସ ମରା ବିଷ ଅଛି। ସେଇ ଘାସ ମରା ବିଷକୁ ଆମେ 10 କେଜି ବାଲି ପ୍ଲସ୍ 500 ml ଘାସ ମରା ବିଷ, ତାକୁ ଆମେ ମିଶାଇ ଗୋଟେ ଏକର ପ୍ରତି ପ୍ରୟୋଗ କରିବା। ତାହେଲେ ଆଉ ଘାସ ଉଠିବ ନାହିଁ। ସେହିପରି ଆଉ ଗୋଟେ ଘାସ ମରା ବିଷ ଅଛି, ପାଇରୋଜୋସଲଫ୍ରନ୍ ଇଥାଇଲ୍। ସେଇଟା ଆମର ଏକର ପିଛା ଆମେ 80 ଗ୍ରାମ ପ୍ରୟୋଗ କରିବା। ସେଇ 80 ଗ୍ରାମ ଘାସ ମରା ବିଷକୁ ଆମେ 2 ଲିଟର ପାଣିରେ ମିଶାଇ ଗୋଟେ ଦ୍ରବଣ ପ୍ରସ୍ତୁତ କରିଦେବା। ତାପରେ ସେଇ ଦ୍ରବଣକୁ 10 କେଜି ବାଲିରେ ମିଶାଇ 1 ଏକର ପାଇଁ ପ୍ରୟୋଗ କରିବା। ତାହେଲେ ଆଉ ଘାସ ବିଶେଷ ଭାବରେ ଉଠିବ ନାହିଁ। ସେଇଭଳି 15-20 ଦିନ ପରେ ଯେଉଁ ଘାସ ଉଠିବ, ଆମେ ବୁଣା ଧାନରେ ଯେଉଁ ଘାସ ମରା ବିଷ ପ୍ରୟୋଗ କରୁଥିଲେ, ତାକୁ ରୁଆ ଧାନରେ ମଧ୍ୟ ପକାଇବା। ସେଇ ଘାସ ମରା ବିଷ ଗୁଡ଼ିକ ହେଉଛି, ଯେଉଁଟା ହେଉଛି ଆମେ ଇଥକ୍ସି ସଲଫୁରନ୍ ପ୍ଲସ୍ ଟ୍ରାଏଫାମନ୍ କିମ୍ବା ବିସ୍ ପାଇରୁଭିକ୍ ସୋଡ଼ିୟମ୍ କିମ୍ବା ଫେନ୍ ପ୍ରକ୍ସି ପି ଇଥାଇଲ୍। ଏହି ଘାସ ମରା ବିଷକୁ ଆମେ 15-20 ଦିନ ପରେ ପ୍ରୟୋଗ କରିପାରିବା। ସେହିପରି ଆମର ଧାନ ରୋଇବାର 35-40 ଦିନ ପରେ ଯେଉଁ ଦୁଇ ବୀଜ ପତ୍ରୀ ଘାସ ଉଠୁଛି, ତାକୁ ଆମେ ଦମନ କରିବା ପାଇଁ ଆମର 2,4-D sodium ନାମକ ଘାସ ମରା ବିଷ ପ୍ରୟୋଗ କରିବା। ଏଣୁ ଆମେ ଏଇସବୁ ରାସାୟନିକ ଘାସ ମରା ବିଷ ଯଦି ପ୍ରୟୋଗ କରିବା, ତାହେଲେ ଆମର ଘାସ ଦମନ ହୋଇପାରିବ। ଏଇ ରାସାୟନିକ ଘାସ ମରା ବିଷ ଛଡ଼ା ଆମେ ଯାନ୍ତ୍ରିକ ପ୍ରଣାଳୀରେ ମଧ୍ୟ ଘାସକୁ ପରିଚାଳନା କରିପାରିବା। ଯାନ୍ତ୍ରିକ ପ୍ରଣାଳୀରେ ଘାସ ପରିଚାଳନା କରିବାକୁ ହେଲେ ଆମକୁ ଧାନ ଧାଡ଼ିରେ ରୋଇଥିଲେ ହିଁ କରିପାରିବା। ଧାନ ଯଦି ଧାଡ଼ିରେ ରୋଇଥିବା, ତାହେଲେ ଆମର ହସ୍ତଚାଳିତ ଯେଉଁ କୋନୋଇଡ଼ର ନାମକ ଘାସ ମରା ଯନ୍ତ୍ର ଆସୁଛି, ଯାହାର ଦାମ ହେଉଛି ମାତ୍ର 300 ଟଙ୍କା, ତାକୁ ବ୍ୟବହାର କଲେ ଯେଉଁ ଘାସ ଗୁଡ଼ା ଉଠିଥିବ, ତାହା ଆମର କଟିକି ମାଟିରେ ମିଶିଯିବ। ସେହିପରି ଆମେ ମେସିନ୍ ଚାଳିତ ମଧ୍ୟ ଘାସ ମରା ଯନ୍ତ୍ର ଆମେ ବ୍ୟବହାର କରିପାରିବା, ଯାହାର ମାନେ ଯେଉଁଟାକି ଆମେ ଯଦି ଗଛ ଧାଡ଼ିକି ଧାଡ଼ି 12 ଇଞ୍ଚ ଦୂରତା ଦେଇଥିବା, ତାହେଲେ ସେଇଟା ଆମେ ବ୍ୟବହାର କରିପାରିବା। ଯଦି କମ୍ ଦୂରତା ଦେଇଥିବା, ତାହେଲେ ସେଇଟା ଚାଲିବ ନାହିଁ, କାରଣ ଆମର ଯେଉଁ ଘାସ, ଯେଉଁ ଧାନର ଚେର ପିଲ ଅଛି, ସେଗୁଡ଼ା ଛିଡ଼ିଯିବ। ଏଣୁ ମେସିନ୍ ଚାଳିତ ଯଦି ଆମେ ଘାସ ବଛା ଯନ୍ତ୍ର ବ୍ୟବହାର କରିବା, ତାହେଲେ ନିହାତି ଭାବରେ 12 ଇଞ୍ଚ ଆମକୁ ଧାଡ଼ିକୁ ଧାଡ଼ି ଦୂରତା ଦେବାକୁ ପଡ଼ିବ। ଏଣୁ ଆମେ ଠିକ୍ ଭାବରେ ଘାସ ପରିଚାଳନା କଲେ ଧାନର ଅଭିବୃଦ୍ଧି ଭଲ ହେବ ଆଉ ଅମଳ ମଧ୍ୟ ଠିକ୍ ରହିବ, ତା ସହିତ ଘାସ ସମସ୍ୟା ମଧ୍ୟ କମ୍ ହେବ।
ଆପଣମାନେ ତ ଜାଣିପାରିଲେ କି ଧାନ ତଳି ରୋଇ ସାରିଲା ପରେ ଆମର ଘାସର ଦମନ ପାଇଁ, ମାନେ ଘାସକୁ ଘାସ ନ ହେବା ପାଇଁ ଆମେ କ'ଣ କ'ଣ ଆମର ଘାସ ମରା ପ୍ରୟୋଗ କରିବା ବିଲରେ, ଆମେ ଆମର ଯେଉଁ ବିଶେଷଜ୍ଞ ସାର୍ ପ୍ରଶାନ୍ତ କୁମାର ପଣ୍ଡା ସାର୍ଙ୍କ ଠାରୁ ଆମେ ଶୁଣିଲେ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ବି ଲେଖି ଜଣାନ୍ତୁ। ଆଉ ତା ସହିତ ଆଗାମୀ ଆପଣଙ୍କୁ ଯେକୌଣସି ଚାଷ ବିଷୟରେ ଯଦି କିଛି ବି ଜାଣିବାର ଅଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତାହେଲେ ମୁଁ ସେଇ ଚାଷ ବିଷୟରେ ମୁଁ ଆପଣଙ୍କୁ ଗୋଟେ ବିସ୍ତୃତ ବିବରଣୀ ଭିଡ଼ିଓ ମାଧ୍ୟମରେ ଜଣାଇ ପାରିବି। ଧନ୍ୟବାଦ।